ତ ସର୍ବପ୍ରଥମେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମେଜିଂ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ତ ସାଙ୍ଗମାନେ, ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାକୁ ଲାଗିଛି କମେଡି ମହାଲ ମାଣ୍ଡା। ହଁ ଦର୍ଶକ ବନ୍ଧୁ, ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହି ମହାଲ ମାଣ୍ଡା ଶବ୍ଦର ଅର୍ଥ କଣ? ଏହା କଣ ଗୋଟିଏ ଦି ଅର୍ଥବୋଧକ ଶବ୍ଦ ନା ଏହା ଏକ ହାସ୍ୟାତ୍ମକ ଶବ୍ଦ? ତ ଏହି ମହାଲ ମାଣ୍ଡା ଶବ୍ଦର ଅର୍ଥ କଣ ଆମେ ଜାଣିବୁ ଏହି ଭିଡିଓରେ। ତ ଏହି ଶବ୍ଦର ଅର୍ଥ ଜାଣିବା ପାଇଁ ଆମ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡିଓ ଦେଖିବା ଭିତରେ ଏହିଭଳି ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏହି ମହାଲ ମାଣ୍ଡା ଶବ୍ଦଟି ଅନେକ ୟୁଟ୍ୟୁବର ନିଜର କମେଡି ଭିଡିଓରେ ବ୍ୟବହାର କରିଥିଲେ, କିନ୍ତୁ ଏହି ମହାଲ ମାଣ୍ଡା ଶବ୍ଦଟି ଏତେ ଲୋକପ୍ରିୟ ହୋଇନଥିଲା। କିନ୍ତୁ ଏହି କିଛି ଦିନ ହେବ ମିଷ୍ଟର ଗିରିଜା କମେଡି ଚ୍ୟାନେଲରେ ଅପଲୋଡ ହେଇଥିବା ମହାଲ ମାଣ୍ଡା କମେଡିଟି ବହୁତ ଲୋକପ୍ରିୟ ହୋଇସାରିଲାଣି। ଏହି କମେଡିରେ ଏହି ମହାଲ ମାଣ୍ଡା ଶବ୍ଦଟି ଏତେ ଭାଇରାଲ ହେବାର କାରଣ ହେଉଛି, ଏହି ମହାଲ ମାଣ୍ଡା ଶବ୍ଦରେ କିଛି ନିଆରା ଢଙ୍ଗରେ ମ୍ୟୁଜିକ୍ ଏଡ୍ କରାଯାଇଛି ଏବଂ ଏହି ଭିଡିଓରେ ୟୁଟ୍ୟୁବର ମାନେ ମହାଲ ମାଣ୍ଡା ବେଶରେ ନାଚୁଛନ୍ତି,
ଯାହାକୁ ଦେଖିବା ପାଇଁ ଦର୍ଶକମାନଙ୍କୁ ଭଲ ଲାଗୁଛି।
ତ ଏହି ଭିଡିଓର ଅପଲୋଡର କିଛି ଦିନ ପରେ ଏହି ଭିଡିଓଟି 2.3 ମିଲିୟନ କ୍ରସ୍ କରିସାରିଲାଣି ଓ ଏହି ମହାଲ ମାଣ୍ଡା ମ୍ୟୁଜିକରେ ଅନେକ ରିଲ୍ସ ଭିଡିଓ କରି ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲେଣି। ତ ଫାଇନାଲି ଏବେ ଆମେ ଜାଣିବୁ ମହାଲ ମାଣ୍ଡା ଶବ୍ଦର ଅର୍ଥ କଣ। ମହାଲ ମାଣ୍ଡା ହେଉଛି କଳାହାଣ୍ଡି ଜିଲ୍ଲାର ଥୁଆମୁ ରାମପୁର ଉଚ୍ଚଭୂମିରେ କଥିତ ଓଡ଼ିଶାର ଦ୍ରାବିଡ଼ ଭାଷା। ଏହି ପରିଭାଷାର ବକ୍ତାମାନେ ସାଧାରଣତଃ ବାହାର ଲୋକମାନଙ୍କ ଦ୍ୱାରା ଖଣ୍ଡା ପରିଜା ଭାବରେ ଜଣାଶୁଣା।
କିନ୍ତୁ ଏମାନେ ମାଣ୍ଡା ଖଣ୍ଡସ ଭାବରେ ମଧ୍ୟ ପରିଚିତ।
1970 ଦଶକର ଶେଷ ତଥା 1980 ଦଶକ ପୂର୍ବରୁ ପ୍ରାୟ 60ଟି ଗାଁରେ ଏହି ଭାଷାକୁ କୁହାଯାଉଥିଲା ଏବଂ ମୋଟ ବକ୍ତା ସଂଖ୍ୟା 4500ରୁ 500 ହେବ ବୋଲି ଆଞ୍ଚଳିକ ଭାଷା ଅନୁମାନ କରାଯାଏ। ତଥାପି ଏ ଭାଷା ଏବେ ବି ଓଡ଼ିଶାରୁ ବିପଦର ସମ୍ମୁଖୀନ ହେଉଛି, ଯେଉଁଠାରେ ସମସ୍ତ ବକ୍ତା ଦ୍ୱିଭାଷୀ ଅଟନ୍ତି। ତ ମହାଲ ମାଣ୍ଡା ଶବ୍ଦର ଅର୍ଥ ଆପଣମାନଙ୍କୁ କିପରି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।